ଦର୍ଶକ ବନ୍ଧୁ, ଏକ ରୋଚକ ଚିତ୍ର ଆସିଛି। ବିଡିଓ ଶିକ୍ଷକ ସାଜିଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି, ଭଲମନ୍ଦ ବୁଝିଛନ୍ତି। ଭଲମନ୍ଦ ପଚାରି ବୁଝିବା ସହିତ କଲେଜରେ କେମିତି ଚାଲିଛି ସେମାନଙ୍କର ଜୀବନ ଆଉ ପାଠପଢ଼ାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ମାଲକାନଗିରି ମାଥିଲିରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଡିଓ ହିମାଞ୍ଚଳ ମାଝୀ ବଳଦିଆଗୁଡ଼ା ସ୍ଥିତ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ମହାବିଦ୍ୟାଳୟକୁ ଗସ୍ତ କରିଥିଲେ। ଏ ସମୟରେ ବିଡିଓ ଛାତ୍ରଛାତ୍ରୀମାନଙ୍କୁ ଭଲମନ୍ଦ ପଚାରି ବୁଝିବା ସହିତ ପାଠ ପଢ଼ାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେହିଭଳି ମଧୁରତା ଏବଂ ସ୍ଥିରତାର ସହିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ଅଧ୍ୟାପକମାନଙ୍କୁ ବିଡିଓ ପରାମର୍ଶ ଦେଇଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳର ବିକାଶ କରାଯିବା ସହିତ ଶିକ୍ଷାର ମାନ ଉପରେ ମଧ୍ୟ ଫୋକସ୍ କରାଯିବ, ଏ କଥା କହିଛନ୍ତି। ଏ ବିଡିଓଙ୍କର ଏ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଜଣେ ବିଡିଓ ସିଧାସଳଖ ପିଲାଙ୍କ ସହିତ ଆଲୋଚନା କରିବା, କ୍ଲାସରୁମ୍ରେ କିଛି ପରାମର୍ଶ ଦେବା, କିଛି ଜୀବନ ମନ୍ତ୍ର ଦେବା, ଏ ସମସ୍ତଙ୍କୁ ନିହାତି ଭାବରେ ଉତ୍ସାହିତ କରିବ। ଏ ଖବର ମାଥିଲିରେ ରହିଥିଲା। ମାଲକାନଗିରି ମାଥିଲିରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଡିଓ ଶିକ୍ଷକ ସାଜିଛନ୍ତି। ଇଏ ବିଡିଓ ହିମାଞ୍ଚଳ ମାଝୀ ବଳଦିଆଗୁଡ଼ା ସ୍ଥିତ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ମହାବିଦ୍ୟାଳୟକୁ ଯାଇଥିଲେ ଆଉ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଭଲମନ୍ଦ ବୁଝିଛନ୍ତି, ଫଟୋ ଉଠାଇଛନ୍ତି।